ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶଶିପ୍ରିୟା। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମେ ଅଛୁ ଆଠଗଡ଼ ମହୋତ୍ସବ ପଡ଼ିଆରେ। ଆସନ୍ତୁ ଦେଖିବା କେମିତି ଚାଲିଛି ଆଠଗଡ଼ ମହୋତ୍ସବ ପଡ଼ିଆର ମାହୋଲ।
8 ବର୍ଷ ପରେ ମହୋତ୍ସବ ହେଇଛି, ବହୁତ ଖୁସି ଲାଗୁଛି। ପରମ୍ପରା ସହ ମହୋତ୍ସବ ହେଇଛି, ଭଲ ଲାଗୁଛି। ଲାଇଟ୍ ଲାଗିଛି, ନୂଆ ପ୍ରକାର ଗୋଟେ ମହୋତ୍ସବ ହେଇଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଖାଇବା ପିଇବା ଆମେ ମୌଜ କରୁଛୁ, ମସ୍ତି କରୁଛୁ, ବଢ଼ିଆ ଲାଗୁଛି। ଆଉ ଭଲ ଫଙ୍କସନ୍ ବି ହେଉଛି। ହ୍ୟୁମାନ ସାଗର ଆସିଲେ, ମହାନ୍ତି ଆସିବେ, ଭଲ ଲାଗୁଛି ଫଙ୍କସନ୍।
ବହୁତ ଖୁସି ଲାଗୁଛି, କାହିଁକିନା 8 ବର୍ଷ ପରେ ପଡ଼ିଛି ଆଉ ପିଲାମାନଙ୍କୁ ନେଇକି ଆସି ଖୁସି ଲାଗୁଛି। ହଁ, ସବୁ ବୁଲାବୁଲି କଲୁ, ଦୋଳି ପିଲାମାନେ ଦୋଳିରେ ଖେଳିଲେ, ଆମେ ବି କିଛି ଚଟପଟା ଜିନିଷ ବି ଖାଇଲେ, ପିଲାମାନେ ଖୁସିରେ ବୁଲୁଛି। ଆଉ ବି ଝିଅ ଆସିବାର ଅଛି, ତାକୁ ବି ୱେଟ୍ କରୁଛୁ, ଆଉ ବୁଲାବୁଲି କରିବୁ। ଆଉ ବହୁତ ଦୋଳି ଫୋଳି, ଲାଇଟ୍ ଫାଇଟ୍ ଲାଗିଛି, ମଜା ବି ଲାଗୁଛି। ବହୁତ ବର୍ଷ ପରେ ପଡ଼ିଛି, ଖୁସି ଲାଗୁଛି।
ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ଆଠଗଡ଼ ମହୋତ୍ସବ ପଡ଼ିଆ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଭଳିକି ଭଳି ଖେଳନା, ଦୋଳି ଏବଂ ଚିକମିକ ଆଲୋକରେ ଆଲୋକିତ ଏହି ଆଠଗଡ଼ ମହୋତ୍ସବ ପଡ଼ିଆ।
ବହୁତ ବଢ଼ିଆ ଲାଗିଲା ଆଉ ସବୁ ପ୍ରକାର ଭଲ ବନ୍ଦୋବସ୍ତ କରାହେଇଛି। ଦୀର୍ଘ 8 ବର୍ଷ ପରେ ଆଠଗଡ଼ ମହୋତ୍ସବ ହେଉଛି ଆଉ ବହୁତ ଖୁସି ଲାଗେ। ବହୁତ ବଡ଼ ପ୍ରୋଗ୍ରାମ ହେଉଛି ଆଉ ଖାଇବା ଜିନିଷ ବି ବହୁତ ସବୁ ଜାଗାରେ କରାହେଇଛି ଆଉ ସବୁ ପ୍ରକାର ବନ୍ଦୋବସ୍ତ ଭଲ କରାହେଇଛି ଆଉ ବହୁତ ଗହଳି ଆଉ ବହୁତ ଖୁସି ଲାଗୁଛି। ପିଲାମାନେ ଖାଇବା ପିଇବା, ଆମମାନେ ସବୁ ଖାଇବା ପିଇବା କରୁଛୁ ଆଉ ଖୁସି ମଜାରେ ବୁଲାବୁଲି ହେଉଛି। ଗୀତ ପ୍ରୋଗ୍ରାମ ହେଉଛି। ଆଠଗଡ଼ ଅଞ୍ଚଳର ମାନେ ଐତିହ୍ୟକୁ ପଚରା ଯାଉଛି ଆଜି ଷ୍ଟେଜ୍ ଉପରେ, ପିଲାମାନେ ଯାଇକି ତାକୁ ଉତ୍ତର ଦେଉଛନ୍ତି ଆଉ ପିଲାମାନେ ଆଜି ସବୁ ଆମ ଗ୍ରାମାଞ୍ଚଳ ପିଲା ନାଚ ଗୀତ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି।
ବହୁତ ଖୁସି ଲାଗିଲା ଆସିଥିବାରୁ। କେତେ ଦିନ ପରେ ହେଇଛି, କରୋନା ପାଇଁ ବନ୍ଦ ହେଇଯାଇଥିଲା। ଫ୍ୟାମିଲି ସହ ଆସିଲୁ, ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗିଲା। 8 ବର୍ଷ ପରେ ମହୋତ୍ସବ ହେଉଛି, ବହୁତ ଖୁସି ଲାଗିଲା। ବହୁତ ଖାଇଲୁ, ଝିଅକୁ ଧରିକି ଆସିଲୁ, ଫ୍ୟାମିଲି ସହ ଆସିଛୁ ଆଉ ସାଜସଜ୍ଜା ହେଇଛି, ବହୁତ ଉପଭୋଗ କଲୁ, ଖାଇଲୁ, ଦୋଳି ଖେଳିଲୁ, କିଣାକିଣି କଲୁ। ବହୁତ ଖୁସି ଲାଗୁଛି, ବହୁତ ଉଲ୍ଲାସ ବି ଲାଗୁଛି। ଖୁସିର ଦିନ, ବହୁତ ଭଲ ଲାଗୁଛି।
କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଦୀର୍ଘ 5 ଦିନ ଧରି ଚାଲି ଆସୁଛି ଏହି ଆଠଗଡ଼ ମହୋତ୍ସବ। ଆଠଗଡ଼ ଓ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଲୋକ ଭରପୁର ଆଠଗଡ଼ର ଏହି ମହୋତ୍ସବରୁ ମଜା ଉଠାଉଛନ୍ତି। ଆଠଗଡ଼ ମହୋତ୍ସବ ପଡ଼ିଆରୁ ଶଶିପ୍ରିୟା ସାହୁ, ମୁଁ କଳିଙ୍ଗ ଟିଭି।